ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ବାଳକେବର ବୋଲକରର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ଜଣାଉଛି। ଆମ ଗହଣରେ ଯେଉଁ ପିଲାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିତାମାତା ଏବଂ ସେମାନଙ୍କର ସନ୍ତାନ ସନ୍ତତିକୁ ନେଇ ଆମେ ଅନେକ ସମୟରେ ପ୍ରତିଦିନ ବ୍ୟବହାର କରୁଥିବା, ପ୍ରତିଦିନ ଜୀବନରେ ପ୍ରୟୋଗ କରୁଥିବା ଅନେକ ବିଚାର। କାରଣ ମନୁଷ୍ୟକୁ ବିଚାର ହିଁ ବଞ୍ଚାଏ। ମନୁଷ୍ୟ ଭିତରେ ଯଦି ବିଚାର ବିଗିଡ଼ିଯିବ, ତାହେଲେ ସମାଜରେ ଯେତେ ଅନ୍ୟାୟ ଅତ୍ୟାଚାର ଆମ ନିକଟକୁ ପଳେଇ ଆସିବ। ଯଦି ବିଚାର ସମୃଦ୍ଧ ହେବ, ଯଦି ବିଚାର ପ୍ରକୃତ ଶାସ୍ତ୍ର ଅନୁମୋଦିତ ହେବ, ତାହେଲେ ଅନେକ ଆକର୍ଷଣ ମଧ୍ୟ ଆମକୁ କେବେ ଆକର୍ଷିତ କରିପାରିବ ନାହିଁ। ଆମେ ତାଠାରୁ ଦୂରରେ ରହି ନିର୍ବିକାର ଜୀବନଯାପନ କରିବାରେ ସମର୍ଥ ହେବା। ଆମ ଭାରତୀୟ ସଂସ୍କୃତିରେ, ପ୍ରାଚୀନ ସଂସ୍କୃତିରେ ଏମିତି ଅନେକ ଉଦାହରଣ ଅଛି। ଅନେକ ପ୍ରଲୋଭନ ଭିତରେ ମଧ୍ୟ ମନୁଷ୍ୟ କେବେ ଆକର୍ଷିତ ହେଇନି କିମ୍ବା ଅନ୍ୟମାନଙ୍କୁ ଦୁଃଖ ଦେଇ ସୁଖ ପାଇବାର ଚିନ୍ତନ କେବେ ମନକୁ ଆଣିନି। ଅନେକ ସମୟରେ ଦେଖନ୍ତୁ, ରାସ୍ତାରେ ଆପଣ ଯାଉଥିବେ, ରାସ୍ତାରେ ଅର୍ଥ ପଡ଼ିଛି, ଅର୍ଥଟା ନେଇଯିବାକୁ ଇଚ୍ଛା ହେବ ନା କ'ଣ କରିବ? ଆଜ୍ଞା, ଇଚ୍ଛା ଆଜ୍ଞା।
ଇଚ୍ଛା ହବ। ନବାକୁ ଇଚ୍ଛା।
କାହିଁ, ଆପଣ ତ ଭଲରେ ଜାଣିଛନ୍ତି ଅର୍ଥଟା ମୋର ନୁହେଁ, ମୁଁ କାହିଁ ନେବି? ଆଚ୍ଛା, ଅନେକ ପଡ଼ିଥିବା ଅର୍ଥକୁ ନେଇଯିବା ଦ୍ୱାରା ଆପଣଙ୍କ ଅର୍ଥ ବୃଦ୍ଧି ହେବ ବୋଲି ଭାବୁଛନ୍ତି ନା କମିଯିବ ବୋଲି ଭାବୁଛନ୍ତି?
କମିଯିବ।
ଅଧିକ ହେଲେ ଭାବିକି ନେଇ ଆସୁଛନ୍ତି ନା।
ଅଧିକ ହେଲେ ଭାବୁଛନ୍ତି। ଆଚ୍ଛା, ରାସ୍ତାରେ ପଡ଼ିଥିବା ଔଷଧ ଆପଣ ରାସ୍ତାରେ ନେଇ ଖାଇବେ କି? ତୋର ସ୍ୱାସ୍ଥ୍ୟ ବୃଦ୍ଧି ହେବ ନା?
ନାଇଁ।
ଆପଣ ଖାଇବେ, ୟାର ମୁଁ ନିୟମ ଜାଣିନି, କଥା ନେଇ, କେଉଁ ଔଷଧ ଖାଇବି, କାହିଁକି ଖାଇବି, କି ଔଷଧ ପଡ଼ିଛି, ହଜାରେ ଭାବିବେ ନା ନାହିଁ? ଅର୍ଥଟାକୁ କେହି ନେଇ ଆସିଲେ? ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝୁଛନ୍ତି ଅର୍ଥ ଦ୍ୱାରା ମନୁଷ୍ୟ ସମୃଦ୍ଧ ହୁଏ। ଅର୍ଥ ଦ୍ୱାରା ମନୁଷ୍ୟ ସମୃଦ୍ଧ ନୁହେଁ। ବହୁ ଆର୍ଥିକ ସମ୍ବଳ ଥିବା ବ୍ୟକ୍ତି ମଧ୍ୟ ବିଚାର ବିଗିଡ଼ିଗଲେ ବିଭିନ୍ନ ପ୍ରକାର ଖରାପ ସଂସ୍କାରରେ ପଡ଼ି, ଖରାପ ବିଚାରରେ ପଡ଼ି ଜୀବନକୁ ନଷ୍ଟ କରିଛନ୍ତି। ଏମିତି ଅନେକ ଉଦାହରଣ ଅଛି ନା ନାହିଁ? ସମାଜରେ ବହୁତ ବଡ଼ ବଡ଼ ଲୋକମାନେ ନିଜର ଭୋଗବିଳାସମୟ ଜୀବନଯାପନ କରି ନିଜେ ନଷ୍ଟ ହେବା ସହିତ ପରିବାର ନଷ୍ଟ କରିଛନ୍ତି। ଅନେକ ଲୋକ ମଧ୍ୟ ପରିଶ୍ରମ ପୂର୍ବକ ନିଜର ସମସ୍ତ ଶରୀରକୁ ପ୍ରୟୋଗ କରି ପ୍ରଚୁର ଅର୍ଥ ଉପାର୍ଜନ କରି ନିଜେ ଭଲ ରହି ନିଜର ପରିବାର ବର୍ଗକୁ ମଧ୍ୟ ଭଲ ରଖିଛନ୍ତି। ଏ ଉଦାହରଣ ଅଛି ନା ନାହିଁ?
ଅଛି।
ତେଣୁ ପର ପ୍ରତି ନିର୍ଭର କରିବା ନାହିଁ, ନିଜ ଉପରେ ନିର୍ଭର କରିବା। ଏଥିପାଇଁ ଆମକୁ କିଛି ମିତ୍ର ଏବଂ କିଛି ଶତ୍ରୁ ତିଆରି କରିବାକୁ ପଡ଼େ ନା କ'ଣ? ମୋ ବିଚାରରେ ଯେଉଁମାନେ ଅନୁକୂଳ, ମୁଁ ସେମାନଙ୍କୁ ମିତ୍ର କହେ। ମୋ ବିଚାରରେ ଯେଉଁମାନେ ପ୍ରତିକୂଳ, ମୁଁ ସେମାନଙ୍କୁ କ'ଣ କୁହେ? ଶତ୍ରୁ କୁହେ। ଆଉ ଗୋଟେ ତୃତୀୟ ପଦ୍ଧତି ଅଛି, ତାହା ହେଉଛି ଉଦାସୀନ। ଅର୍ଥ ଯାହା ସହିତ ମୋର ଶତ୍ରୁତା କରିବାର ନାହିଁ କି ଯାହା ସହିତ ମୋର ମିତ୍ରତା କରିବାର ନାହିଁ, ସେଭଳି ଲୋକଙ୍କ ସହିତ ଉଦାସୀନ ରହିବି। ଅର୍ଥ ତାଙ୍କର କ୍ରିୟାରେ ମୁଁ ପ୍ରତିକ୍ରିୟାଶୀଳ ହେବି ନାହିଁ। ଅନେକ ଲୋକ ମିତ୍ରର ଉପକାର ଚାହାନ୍ତି, ଶତ୍ରୁର ଅପକାର ଚାହାନ୍ତି। ଭଲରେ ବୁଝିବା ଦରକାର। ଯେଉଁଦିନ ମୁଁ ଭାବିବି ଶତ୍ରୁ ମୋତେ ମଧ୍ୟ ଉପଯୁକ୍ତ ଶିକ୍ଷା ଦେଉଛି, ଏଥିରୁ ଉଦାହରଣ ନେବା। ଆମ ପୁରାଣମାନଙ୍କରେ ଅତି ସୁନ୍ଦର ଗ୍ରନ୍ଥ କଥା ଲେଖା ହେଇଛି। ଯୋଗେଶ୍ୱର କୃଷ୍ଣ, ଇଏ ମହାଭାରତର କାହାଣୀ ନୁହେଁ, ଏକ ତାଙ୍କ ଜୀବନ ଚରିତ୍ରର କଥା। ଯେତେବେଳେ ଦାମ, ସୁଦାମ, ସୁବଳ ଏମାନଙ୍କ ସାଙ୍ଗରେ ସେ ବୁଲୁଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ, ବିଭିନ୍ନ ଖାଦ୍ୟ ଖାଉଥିଲେ, ଖେଳୁଥିଲେ ଏବଂ ସେହି ସମୟରେ ସଂଗଠନ ଆରମ୍ଭ କରିଥିଲେ ଯେ ବିଭିନ୍ନ ପ୍ରକାର ଅସୁରମାନଙ୍କୁ, ବିଭିନ୍ନ ପ୍ରକାର ଯେ ଆସୁରିକ ପ୍ରବୃତ୍ତିର ବ୍ୟକ୍ତିମାନଙ୍କୁ ଦଳନ କରିବା। ଆପଣ ଜାଣିଛନ୍ତି, ଶ୍ରୀକୃଷ୍ଣ ଦାମ, ସୁଦାମ, ସୁବଳ, ସୁମଙ୍ଗଳ ଆଦି ଯେଉଁ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇ ସେହି ସମୟରେ ମଧ୍ୟ ଦୁଷ୍ଟମାନଙ୍କୁ ନଷ୍ଟ କରିବା ପାଇଁ, ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ପ୍ରଯତ୍ନ କରୁଥିଲେ। ଲକ୍ଷ୍ୟ ଅଛି ଆପଣ ତାଙ୍କ ଜୀବନ ଚକ୍ର ଭିତରେ ବକାସୁରକୁ ବଧ କରିବା, ବିଭିନ୍ନ ପ୍ରକାର ଯାହା ଯାହା ସବୁ ଥିଲା ସେତେବେଳେ କ୍ରିୟା କରୁଥିଲେ। ସେହି ସମୟର କଥା। ଦିନେ ସୁଦାମ ପଚାରିଲା, କହିଲା, ମିତ୍ର, ଆମ କାହାକୁ ଶତ୍ରୁ ବୋଲି ଭାବିବା, କାହାକୁ ମିତ୍ର ବୋଲି ଭାବିବା? ଶତ୍ରୁ ମିତ୍ର କାହାକୁ କହନ୍ତି? ସାଙ୍ଗରେ ମାନେ କୃଷ୍ଣ କହିଲେ, ସାଙ୍ଗରେ ଖେଳୁଥିବା ବୟସ, ଗୁରୁ ସାନ୍ଦୀପନିଙ୍କ ଆଶ୍ରମରୁ କିଛି ବିଦ୍ୟା ଅର୍ଜନ କରିଛନ୍ତି। ଆପଣ ଜାଣିଛନ୍ତି, ଗୁରୁ ସାନ୍ଦୀପନିଙ୍କ ଆଶ୍ରମରେ ସେ ବି ପଢ଼ୁଥିଲେ, ସୁଦାମ ପଢ଼ୁଥିଲେ। ଆମେ ଶୁଣିଛନ୍ତି ନା ନାଇଁ? ଗୁରୁ ସାନ୍ଦୀପନିଙ୍କ ଆଶ୍ରମରେ ଯୋଗେଶ୍ୱର କୃଷ୍ଣ ବି ଯେଉଁଠି ଅଧ୍ୟୟନ କରୁଥିଲେ, ଦରିଦ୍ର ବ୍ରାହ୍ମଣର ପୁଅ ସୁଦାମା ବି ସେଇଠି ପଢ଼ୁଥିଲା। ମିତ୍ରତା କେତେ ସୁନ୍ଦର ଥିଲା। ଆଜି ସମାଜ ଅଛି ସେୟା?
ଆଜି ଧନୀ ଲୋକମାନଙ୍କର ପାଠପଢ଼ା ପୃଥକ, ଗରିବ ଲୋକମାନଙ୍କର ପାଠପଢ଼ା ପୃଥକ, ଆଉ ସାଙ୍ଗସାଥି ନାହାନ୍ତି। ଦାଣ୍ଡରେ ଖେଳୁଥିବା ଲୋକ ମଧ୍ୟ ବର୍ତ୍ତମାନ ଆଉ ସାଙ୍ଗରେ କେହି ଦେଖାଯାଉନାହାନ୍ତି। କିନ୍ତୁ ସେଦିନ ମିତ୍ରତାକୁ ଦେଖନ୍ତୁ। ସେଇଭଳି ସୁଦାମ ମିତ୍ରତା ଦୃଷ୍ଟିରୁ କହିଲା, କହିଲେ ମିତ୍ର, ମୁଁ ଭାବିପାରୁନି ଦୁନିଆର ଶତ୍ରୁ କାହାକୁ କହିବା, ମିତ୍ର କାହାକୁ କହିବା। ଇଏ ଶତ୍ରୁ ମିତ୍ରର କଥା ଗୁଡ଼ିକ ଭାବନାରେ ଅଛି ନା କ୍ରିୟାରେ ଅଛି? ଗୁରୁ ସାନ୍ଦୀପନୀଙ୍କର ଶିଷ୍ୟ କୃଷ୍ଣ କହିଲେ, ସୁଦାମ, ମୁଁ ତୁମର ଉତ୍ତରଟା ଆଗାମୀକାଲି ଦେବି। କ'ଣ ଆଗାମୀକାଲି ଦେବି ନା, ଆଗାମୀକାଲି ଆସିଲେ ସମସ୍ତେ ବସିଲେ, ସାଙ୍ଗସାଥିମାନେ ଯେମିତି ଖେଳିବା ବୁଲିବା ଯାହା ଯାହା ସବୁ ବିଭିନ୍ନ ପ୍ରକାର ଆମେ ଦୋଷ ଦୁର୍ବଳତା କହିଛେ ନା ନାଇଁ, ବୁଝୁଛ ନା? ଆମେ କୃଷ୍ଣଙ୍କୁ କହୁଛୁ ଲହୁଣୀ ଚୋରି କରି ଖାଉଥିଲେ, ତାଙ୍କ ଘରେ ଲହୁଣୀ ଅଭାବ ଥିଲା? ନନ୍ଦଙ୍କ ଘରେ ଲହୁଣୀ ପ୍ରଚୁର ଗାଈ ଗୋରୁ ଥିଲା, ସେ ଲହୁଣୀ ଖାଇକି ତାଙ୍କର ବଳୁଥିଲା, ସେ କାହିଁ ଚୋରି କରିବେ? ମୋ କଥା ବୁଝୁନା, ଟିକେ ବୁଝିବା ଦରକାର। ଏସବୁ ଜିନିଷ ଅନେକ ଜିନିଷ ଆମେ କୃଷ୍ଣଙ୍କ ସମ୍ବନ୍ଧରେ କହିଛନ୍ତି, କିନ୍ତୁ ତା ନୁହେଁ। କୃଷ୍ଣ ସାଙ୍ଗରେ ବସିଲେ, ବସି କହିଲେ, ତୁମେ ଏକୁଟିଆ କାହିଁ ଶୁଣିବ, ଅନ୍ୟମାନେ ଶୁଣ, ମୁଁ ଗୋଟେ ଉଦାହରଣ ଦେଉଛି। ଥରେ ମୁଁ ରାସ୍ତାରେ ଯାଉଥିଲା ବେଳେ ଦେଖିଲି, ମାନେ କୃଷ୍ଣ ଉଦାହରଣ ଦେଇ ସୁଦାମକୁ, କାହାକୁ, ସୁଦାମକୁ ବୁଝାଉଛନ୍ତି। ଏ ଯେଉଁ ଦାମ, ସୁଦାମ, ସୁମଙ୍ଗଳ, ମଙ୍ଗଳ ଯେଉଁ ଅଛନ୍ତି ସାଙ୍ଗ ସମସ୍ତେ ବସିଛନ୍ତି, ସୁଦାମକୁ ବୁଝାଉଛନ୍ତି। କହିଲେ ଦେଖ ମିତ୍ର, ମୁଁ ଗୋଟିଏ ଉଦାହରଣ ଦ୍ୱାରା ତୁମକୁ ବୁଝେଇବି। ମୁଁ ଥରେ ରାସ୍ତାରେ ଯାଉଥିଲି ଏକାନ୍ତରେ, ଗୋମାତାମାନଙ୍କୁ ତାଙ୍କ ଗୃହକୁ ପଠାଇ ସାରିଲା ପରେ ଏମିତି ଏକାନ୍ତରେ ରାସ୍ତାରେ ଯାଉଛି, ଦେଖିଲି ଦୁଇ ଜଣ ଲୋକ ନିଜ ନିଜର ଶଗଡ଼ରେ ଆସୁଛନ୍ତି। ସେତେବେଳେ ଶଗଡ଼ ଚାଲୁଥିଲା, ସେତେବେଳେ ଲୋକ ଶଗଡ଼ରେ କ'ଣ କରୁଥିଲେ, ମାନେ ଦଧି ଭାଣ୍ଡ ନେଇକି ଯାଉଥିଲେ, ମାନେ ଗୋଖାଦ୍ୟ ନେଇକି ଯାଉଥିଲେ, ବିଭିନ୍ନ ପ୍ରକାର ମଥୁରାକୁ ବିଭିନ୍ନ ପ୍ରକାର ଯେଉଁ ଗୋ ଜାତୀୟ ଖାଦ୍ୟ, ଦହି ବା କ୍ଷୀର, ବିଭିନ୍ନ ପ୍ରକାର ଛେନା ଆଦି ପ୍ରସ୍ତୁତ କରି ସବୁ ନେଉଥିଲେ। ସେତେବେଳେ ମାର୍ଗ ଥିଲା ସେୟା। ଦୁଇ ଜଣ ଲୋକ ଯାତ୍ରା ପଥରେ ଯାଉଛନ୍ତି, ଯାଉଁ ଯାଉଁ ଦେଖିଲେ ଇଏ ବଳଦ ସିଆଡ଼ୁ ଗୋଟିଏ ଆସୁଛି ଶଗଡ଼, ଇଆଡ଼ୁ ଗୋଟେ ଶଗଡ଼ ଆସୁଛି, ବୁଝିପାରୁଛନ୍ତି ତ? ଇଏ ଶଗଡ଼ ଦୁଇଟି ଯେତେବେଳେ ଉଭୟ ଉଭୟଙ୍କୁ ଅତିକ୍ରମଣ କରିବାକୁ ଚାହିଁଲେ, ମାନେ ସେ ଶଗଡ଼ଟା ଏକୁ ଯାଉଛି, ଏ ଶଗଡ଼ଟା ଯାଉଛି, ଗୋଟିଏ ବଳଦ ସହିତ ଆଉ ଗୋଟିଏ ବଳଦର ଶିଙ୍ଗ ସହିତ ଶିଙ୍ଗର ବାଡ଼େଇ ହେଇଗଲା, ବୁଝୁଛନ୍ତି? ଏତେ ନିକଟରେ ଘଷି ହେଇକି ଗଲେ ଯେ ସେ ଶଗଡ଼ ଏ ଶଗଡ଼, ସେ ପୂର୍ବ ଆଡ଼ିକି ଆସୁଛି, ଏ ପଶ୍ଚିମକୁ ଯାଉଛନ୍ତି, ଦୁଇଟି ଶଗଡ଼ ପରସ୍ପର ପରସ୍ପର ଭିତରେ ଟିକେ ଖାଲି ବଳଦର ଶିଙ୍ଗ ବାଡ଼େଇ ହେଇଗଲା, ବୁଝୁଛନ୍ତି? ଯେମିତି ବାଡ଼େଇ ହେଇଗଲା, ସିଏ କିଛି ଦୂରରେ ନେଇକି ଶଗଡ଼କୁ ଅଟକେଇ ଦେଲା, ଇଏ କିଛି ଦୂରରେ ଶଗଡ଼କୁ ନେଇକି ଅଟକେଇ ଦେଲା। ଅଟକେଇ ଦେଇ ଦୁଇ ଜଣ ବୀର ଭଳିଆ ଓହ୍ଲେଇ ଆସିଲେ। କିଏ? ଶଗଡ଼ିଆ ଦୁଇ ଜଣ। ଉଦ୍ଦେଶ୍ୟ କ'ଣ? ତୁ କାହିଁକି ମୋ ବଳଦକୁ ବାଡ଼େଇଲୁ? ସିଏ କହୁଛି ତୁ କାହିଁ ମୋ ବଳଦକୁ ବାଡ଼େଇଲୁ? ଦୁଇ ଜଣ ଆସିଗଲେ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପ୍ରସ୍ତୁତ। ବର୍ତ୍ତମାନ ଦୁଇ ଜଣ ଯାକ ଓହ୍ଲେଇ ପଡ଼ିକି ଯେମିତି ସିଂହ ବେଗରେ ଆସୁଛନ୍ତି, ସତେକି ଯେମିତି 5 ମିନିଟ୍ ଭିତରେ ପରସ୍ପର ପରସ୍ପରକୁ ହତ୍ୟା କରିଦେବେ। କ'ଣ ବେଳେବେଳେ ଦେଖିନାହାନ୍ତି କି ଆମ ଭିତରେ ଯେତେବେଳେ କ୍ରୋଧ ପ୍ରବେଶ କରିଯାଏ, ବୁଝୁଛନ୍ତି ନା? କ୍ରୋଧକୁ ଚଣ୍ଡାଳ ବୋଲି ଭାବିଛନ୍ତି ନା ନାଇଁ? ଆପଣ ବୁଝିନାହାନ୍ତି। କ୍ରୋଧ ପ୍ରଥମେ ଆମର ନଷ୍ଟ କରେ, ତାପରେ ଅନ୍ୟର ନଷ୍ଟ କରେ। କ୍ରୋଧ ଯେତେବେଳେ ପ୍ରବଳ ମାତ୍ରାରେ ହେଇଯାଏ, ଆପଣଙ୍କର ଉତ୍ତେଜନା ବଢ଼ିଯାଏ ନା ନାଇଁ ମନ ଭିତରେ?
ବଢ଼ିଯାଏ, ବଢ଼ିଯାଏ।
ଦେଖିଛନ୍ତି ନା, ଲୋକ ରାଗି ଲୋକ ସେଇ ସମୟରେ କିଛି ଭାଙ୍ଗି ପକାଏ, କିଛି ପିଟି ଦିଏ। କାହିଁକି ଜାଣିଛନ୍ତି? କ୍ରୋଧ ନିଜକୁ ନଷ୍ଟ କରେ ଆଗେ, ତାପରେ ଅନ୍ୟକୁ ନଷ୍ଟ କରେ। ତେଣୁ କ୍ରୋଧୀ ବ୍ୟକ୍ତି ଭାବିବା ଦରକାର ଯେ ମୁଁ ମୋର ନଷ୍ଟ କାହିଁ କରିବି। ଦୁଇ ଜଣ ଯାକ ଓହ୍ଲେଇ ପଡ଼ିଲେ, ଗାଈ ବନ୍ଦ କରିଦେଲେ, ଓହ୍ଲେଇ ଆସିକି ପରସ୍ପର ପରସ୍ପର କ୍ରୋଧରେ ଏତେ ଜର୍ଜରିତ ଯେ ମାନେ ଜଳୁଛନ୍ତି ଯେ ମାନେ ମୁହଁ ସବୁ ଲାଲ ପଡ଼ିଯାଇଛି। ଜଣେ ଆସିକି ଜଣକୁ ଧରି ପକାଇ କହୁଛି, ଧରି ପକାଇଲା, କାହିଁକି ମୋ ବଳଦକୁ ତୁମେ ଲାଗିବ? ସେ କହୁଛି ତୁମେ ବଳ ଲଗେଇ, ମୁଁ ବା ତୁମେ ଲଗେଇଛ, ମୁଁ ବା ଦେଖୁଛି। ଦୁଇ ଜଣ ଯାକ ପ୍ରବଳ ମାତ୍ରାରେ ପାଟିମୁଣ୍ଡରେ ବ୍ୟସ୍ତ, ମାନେ ଏତେ ପାଟିମୁଣ୍ଡ ପରିସ୍ଥିତି ଭିତରକୁ ଗଲାଣି। ସେଠୁ କୃଷ୍ଣ ରାସ୍ତାରେ ଠିଆ ବାଟରେ ଯାଉଥିଲେ, ସୁଦାମକୁ ଗପ କହୁଛନ୍ତି, ଭଲରେ ବୁଝନ୍ତୁ। ବର୍ତ୍ତମାନ ସାଙ୍ଗମାନେ ବସିଛନ୍ତି, ପରିସ୍ଥିତି ବୁଝୁଛନ୍ତି ତ? ସାଙ୍ଗମାନେ ବସିଛନ୍ତି, କୃଷ୍ଣ ସୁଦାମକୁ ବୁଝାଉଛନ୍ତି ମିତ୍ର ଏବଂ ଶତ୍ରୁର ସ୍ୱରୂପ। ଏଇ ସ୍ୱରୂପ ବେଳେ ସେ ଗୋଟେ ଉଦାହରଣ ଦେଉଛନ୍ତି। ମୁଁ ଦିନେ ରାସ୍ତାରେ ଯାଉଥିଲା ବେଳେ ଦେଖିଲି ଦୁଇଟି ଶକଟ ମାନେ ଶଗଡ଼ ଧାରି ଆସୁଛନ୍ତି, ଜଣେ ଜଣଙ୍କ ସହିତ ବାଡ଼େଇ ଗଲା ପରେ ଏତେ ଉତ୍ତେଜିତ ଭାବରେ ପରସ୍ପର ଓହ୍ଲେଇଲେ ଏବଂ ଶେଷରେ କ'ଣ ହେଲା ଜାଣିଛନ୍ତି? ଶେଷରେ ବ୍ୟକ୍ତିଗତ କଥାଟା ବଂଶବାଦକୁ ଚାଲିଗଲା। ହୁଏ ନା ବେଳେବେଳେ ଆମେ ବେଳେବେଳେ ରାଗିଗଲା ପରେ କୁହନ୍ତୁ ବାପା ୟା ଶିଖେଇଛି ନା, ମା ୟା ଶିଖେଇଛି ନା, ଏମିତି ଜାଣିଛୁ ନା, ଏମିତି ସଂସ୍କାର ଶିଖିଛୁ ନା। ଧୀରେ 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 ବ୍ୟକ୍ତିଗତ କଳହଟା ପରିବାରକୁ ପଳେଇଯାଏ, ପରିବାର କଳହଟା ପଶି ପଶି କୁଆଡ଼େ ଯାଏ? ଗ୍ରାମକୁ ପଶିଯାଏ। ତୁମ ଗାଁ ଏମିତି ଧୀରେ ଧୀରେ ପଶେ ନା ନାହିଁ? ଆଚ୍ଛା, ଆମେ ଗୋଟିଏ ଭୁଲ କଲେ ମୋର ବାପା ମା ନିନ୍ଦିତ ହୁଅନ୍ତି ନା ନାହିଁ? ବାପା ମା ନିନ୍ଦିତ ସହିତ ଗ୍ରାମ ନିନ୍ଦିତ ହୁଏ ନା ନାହିଁ? ତେଣୁ ଏଇ କଥାକୁ ଉଦାହରଣ ଦେବା ଛଳରେ କୃଷ୍ଣ ସୁଦାମକୁ ବୁଝାଉଛନ୍ତି। ଧୀରେ ଧୀରେ ପ୍ରତିବାଦ ଏତେ ଜୋର ହେଇଗଲା ଯେ ପରସ୍ପର ପରସ୍ପର ଉତ୍ତେଜିତ ହେଇକି ନିଜର ପିତାମାତାଙ୍କୁ ଗାଳି ଦେବା ଆରମ୍ଭ କରିଦେଲେ। ତୋ ବାପା ମା ଏମିତି ଶିଖେଇଛନ୍ତି ନା, ତୋ ମା କିଛି ଜାଣିନାହିଁ, ତୋ ବାପା କିଛି ଜାଣିନାହିଁ, ବିଭିନ୍ନ ପ୍ରକାର କଥା କହିଲେ। ଇଏ ବି ମଧ୍ୟ ତାକୁ ଛାଡ଼ୁନି, ଇଏ ତାକୁ ଛାଡ଼ୁନାହିଁ କି ସେ ତାକୁ ଛାଡ଼ୁନି। ଦୁଇ ଜଣ ଯାକ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଗାଳି ଦେବାରେ ଅବସ୍ଥା ଅଛନ୍ତି। ଯେତେବେଳେ ଦେଖିଲି ଗାଳି ଦେବାଟା ସମାପ୍ତ ହେଇକି ବର୍ତ୍ତମାନ ଆରମ୍ଭ ହେଇଗଲାଣି କ'ଣ, ନା ପରସ୍ପର ପରସ୍ପରକୁ ଦଣ୍ଡ ଦେବା। ଦଣ୍ଡ ଦେବା ମାନେ ଇଏ ହାତ ଉଠେଇଲେଣି ତାକୁ ମାରିବା ପାଇଁ, ସିଏ ଉଠେଇଲେଣି ଏକୁ ମାରିବା ପାଇଁ। ତୃତୀୟଟା ଇୟା ହୁଏ ନା, ପ୍ରଥମେ ମୁହଁରେ ଗାଳି ହୁଏ, ତାପରେ ପରିବାର ଗାଳି ହୁଏ, ତାପରେ ତୃତୀୟଟା କ'ଣ ହୁଏ? ହାତ ଉଠିବା, ଅସ୍ତ୍ର ଦ୍ୱାରା ଗାଳି ଦେବା ଆରମ୍ଭ ହୁଏ। ସେତେବେଳେ ଏଇଭଳି ଆରମ୍ଭ ହେଲା, କୃଷ୍ଣ ଦେଖିଲେ ଇଏ ପରିଣତି ଆଉ ଠିକ୍ ଆସିବ ନାହିଁ। ସେ ରାସ୍ତାରେ ଯାଉଥିଲେ, ସେ କହିଲେ ମିତ୍ର, ମୁଁ ତାଙ୍କ ନିକଟକୁ ଗଲି। ମୁଁ ତାଙ୍କ ନିକଟରେ ଯାଇ ପହଞ୍ଚିଲି, ଦେଖିଲି ଦୁଇ ଜଣ ଯାକ ଏତେ ଉତ୍ତେଜିତ ଅବସ୍ଥାରେ ଅଛନ୍ତି ଯେ କାହା କଥା ମାନିବା ଅବସ୍ଥାରେ ବୋଧେ ନାହାନ୍ତି। ସେଠୁ ମୁଁ ଖାଲି ଗୋଟିଏ କଥା କହିଲି, ମୁଁ ତାଙ୍କ ମଝିରେ ଟିକେ ଠିଆ ହେଇଗଲି। ମଝିରେ ଠିଆ ହେଲା ପରେ କ'ଣ ପରିଣତିରେ ହେଲା, କୃଷ୍ଣ ଦୁଇ ଜଣଙ୍କ ମଝିରେ ପହଞ୍ଚି ଯାଇ କ'ଣ କଲେ, ଜଣେ ଲୋକର ହାତଟାକୁ ଧରି ଟିକେ ଯେମିତି କରମର୍ଦ୍ଦନ କଲା ଭଳିଆ ନିଜ ହାତଟାକୁ ଧରି ଟିକେ ଚାପିଦେଲେ। ବୁଝୁଛନ୍ତି ନା କଥାଟାକୁ? ସିଏ ଯୋଗେଶ୍ୱର କୃଷ୍ଣ ମାନେ ପିଲା ଲୋକ, ବୟସ ବି ସେତେବେଳେ କୃଷ୍ଣଙ୍କର ଏତେ ବଡ଼ ନୁହେଁ ଯେ ବୟସ୍କ ଲୋକ ଭଳି ଅନ୍ୟ ଜଣଙ୍କୁ ସମାଧାନ କଲା ଭଳି ପ୍ରବେଶ କରିବେ। କେବଳ ଉଭୟଙ୍କର କ୍ରୋଧକୁ ବନ୍ଦ କରିବା ପାଇଁ ଏ ଜଣଙ୍କ ହାତକୁ ଧରିନେଲେ। ଯେମିତି ଧରିନେଲେ, ସମସ୍ତେ ତ ପରସ୍ପର ପରସ୍ପର ନନ୍ଦଙ୍କର ପୁତ୍ର ବୋଲି ଜାଣନ୍ତି, ଯଶୋଦାଙ୍କର ପୁତ୍ର ବୋଲି ତ କୃଷ୍ଣକୁ ଚିହ୍ନନ୍ତି ନା ନାହିଁ? ଏଇଟା ତ ଚିହ୍ନା ପରିଚୟ ଅଛି ନା ନାହିଁ? ଛୋଟ ଛୁଆଟେ ଯେତେବେଳେ ଯାଇକି ହଠାତ୍ ତାଙ୍କ ହାତଟାକୁ ଧରିନେଲା, ସେଠୁ ସାଙ୍ଗେ ସାଙ୍ଗେ କହିଲେ, କିରେ କିରେ, ମାନେ ତାଙ୍କର ଯେଉଁ ନନ୍ଦପୁର ତ ମାନେ କାହ୍ନୁ ଯାହା ଯାହା ଡାକ, କିରେ କାହ୍ନୁ ତୁ କ'ଣ ଏଠି କେମିତି? ମାନେ କ୍ରୋଧର ସୀମା କେଉଁଠିକି ପଡ଼ିଥିଲା, ବର୍ତ୍ତମାନ ଟିକେ ଶାନ୍ତ ପଡ଼ିଲା ନା ନାହିଁ? ସେଠୁ ଯେମିତି ପହଞ୍ଚିଗଲେ, ସେଇଠୁ କହିଲେ ଆଜ୍ଞା ଆପଣ ବର୍ତ୍ତମାନ ଆଉ ଟିକେ ପରେ ଏଇ ଯେଉଁ ହାତଟାକୁ ଉଠେଇକି ଜଣଙ୍କର ଗାଲରେ ଲଗେଇଥାନ୍ତେ, ଯେଉଁ ହାତଟାକୁ ଧରିଛନ୍ତି ସିଏ, ବୁଝୁଛ ନା? ବର୍ତ୍ତମାନ କୃଷ୍ଣ ଗୋଟିଏ ହାତକୁ ଧରିଛନ୍ତି, ଧରି କହିଲେ ମହାରାଜ ଆପଣ ବର୍ତ୍ତମାନ କ'ଣ କରିଥାନ୍ତେ, ଏଇ ହାତଟାକୁ ସାଙ୍ଗେ ସାଙ୍ଗେ ନେଇ ଅନ୍ୟର ଗାଲରେ ପକାଇ ଦେଇଥାନ୍ତେ। ଆପଣ ଅନ୍ୟ ଗାଲରେ ଚାପୁଟେ ମାରିଲା ବେଳକୁ ସିଏ ଆଉ ଛାଡ଼ିଥାନ୍ତା ନା, ସେ ଆପଣଙ୍କ ଗାଲରେ ପକାଇଥାନ୍ତା। ଆପଣ ବାଁକୁ ମାରିଲେ ସେ ଡାହାଣକୁ ମାରିଥାନ୍ତା। ଅବସ୍ଥାଟା କ'ଣ ହେଇଥାନ୍ତା? ବର୍ତ୍ତମାନ ଦୁଇ ଜଣ ଯାକ ମାଡ଼ ଖାଇସାରିକି ବର୍ତ୍ତମାନ କୃଷ୍ଣ ତାଙ୍କର ନିଜର ବୁଦ୍ଧି ଗୁରୁକୁଳରେ ଯେତିକି ପଢ଼ିଛନ୍ତି ବୁଦ୍ଧିରେ କହୁଛନ୍ତି। ସେ କହିଲେ କ'ଣ କରିବା, ସେ ମୋତେ ଏମିତି କହିଲା, ମୋ ବଳଦକୁ ବଜେଇଲା, ପୂର୍ବ ଇତିହାସ ସବୁ କହିଲେ। ସେମିତି ଆସିଲା ବେଳେ ମୋ ମାନେ ତାଙ୍କ ବଳଦ ସହିତ ମୋ ବଳଦ ଏସବୁ ବୁଝେଇଲେ। କହିଲେ ଆଜ୍ଞା ଏକଥା ମୁଁ ଦୂରରେ ଠିଆ ହେଇକି ସବୁ ଦେଖୁଛି, ଆପଣଙ୍କର ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ହେଉଛି ଏକୁ ସବୁ ମୁଁ ଦେଖୁଛି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାର ସିଂହ ଯାହା ଦେହରେ ବାଡ଼େଇ ହେଲା, ସେମାନେ ବର୍ତ୍ତମାନ ଦେଖନ୍ତୁ ଆନନ୍ଦରେ ଠିଆ ହେଇଛନ୍ତି। କ'ଣ ଆଜ୍ଞା? ଯେଉଁମାନଙ୍କର ବଳଦରେ ଲାଗିଛି ସେଇଦିନ ଆନନ୍ଦରେ ଠିଆ ହେଇଛନ୍ତି ନା ନାହିଁ? ସେ ପରସ୍ପର ପରସ୍ପର ଯଦି ତାଙ୍କୁ ପାଖରେ ଲଗେଇ ଦେଇଥାନ୍ତେ ବୋଧେ ପରସ୍ପର ପରସ୍ପରକୁ ଚାଟୁଥାନ୍ତେ। ମାନେ ଇଏ ବଳଦ ତା ଦେହରେ ମୁଣ୍ଡ ଘଷୁଥାନ୍ତା, ସେ ବଳଦ ୟା ଦେହରେ ମୁଣ୍ଡ ଘଷୁଥାନ୍ତା। ବିଚରା ଆପଣ ଦୁଇ ଜଣ ନିଜର ବଳଦଟିରେ ବାଜିଗଲା, ପୁଣି ସେମିତି କିଛି କ୍ଷତି ହେଇନି, ବଳଦ ଛୋଟା ହେଇଯାଇନି କିମ୍ବା ଗାଡ଼ି ଭାଙ୍ଗି ଯାଇନାହିଁ କିମ୍ବା ଗାଡ଼ିରେ ବସିଥିବା ଶଗଡ଼ିଆଙ୍କର ମଧ୍ୟ କିଛି କ୍ଷତି ହେଇନି, ତା ସତ୍ତ୍ୱେ ଆପଣ ବର୍ତ୍ତମାନ ଯେତିକି ସମୟ ବର୍ବାଦ କଲେଣି, ଯେଭଳି ଭାବରେ ଉତ୍ତେଜିତ ହେଇ ଆପଣ ବର୍ତ୍ତମାନ ଥରୁଛନ୍ତି। ମଣିଷ ଯେତେବେଳେ ଅତ୍ୟଧିକ କ୍ରୋଧାନ୍ୱିତ ହୁଏ କ'ଣ କରେ? ମାନେ ଥରେ ଦେଖିଛନ୍ତି ନା, କାହିଁକି ଜାଣିଛନ୍ତି ନା, ତାର ଶରୀରର କ୍ରିୟା ଠିକ୍ରେ ଚାଲେନି, ରକ୍ତ ସଞ୍ଚାଳନ ଠିକ୍ ହୁଏନି, ତାର ମାନସିକ ଅବସ୍ଥା ଠିକ୍ ରହେ ନାହିଁ, ତେଣୁ ସେ ଥରିବାକୁ ଅବସ୍ଥା କଲେ। କହିଲେ ଆପଣ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚନ୍ତି, ସେ ଲୋକ ସେପଟରେ ଠିଆ ହେଇକି ରାଗୁଛି, ମାନେ ଯଦି ତମେ ମୋତେ ମାରିବ ମୁଁ ମାରିବି, ଇଏ ଜଣକୁ ଧରି ନେଇଛନ୍ତି, ଧରିକି ତାକୁ କହୁଛନ୍ତି ଆଜ୍ଞା କ'ଣ ଅଛି ଆଜ୍ଞା ଏଥିରେ, କିଛି ତ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷତି ହେଇନି, ଆପଣ ଗୋଟେ କାମ କରନ୍ତୁ, ଯାଆନ୍ତୁ ତାଙ୍କ ହାତ ଟିକେ ଧରି ପକେଇବେ ଯାଆନ୍ତୁ। ଯେତେବେଳେ ଏଇ କଥାଟାକୁ ଶୁଣିଲେ, କହିଲେ ଗୋଟେ ଛୋଟ ପିଲାଟେ, ନନ୍ଦର ପିଲା, ଯିଏ ସବୁଦିନ ଆମେ ତାକୁ ମାନେ ବିଭିନ୍ନ ପ୍ରକାର ଗୋଚାରଣ କରିବା, ଯମୁନା ନଦୀରେ ଗିରି ଗୋବର୍ଦ୍ଧନ ରକ୍ଷା କରିବା। ଆମେ ଗିରି ଗୋବର୍ଦ୍ଧନ ରକ୍ଷା କଲେ କ'ଣ ବୁଝୁଛୁ? ବାଁ ହାତରେ ଟେକିବା ବୋଲି ବୁଝୁଛୁ ନା? ଗିରି ଗୋବର୍ଦ୍ଧନ, ଗୋ ମାନେ ଗାଈମାନଙ୍କୁ ବର୍ଦ୍ଧନ କରିବା ପାଇଁ ଉତ୍ତମ ଉପଯୁକ୍ତ ଭାବରେ ବନ୍ଧ ବାନ୍ଧି ଯମୁନାର ଜଳ ବାହାର ପଟକୁ ଆସିଲାନି, ସେପଟରେ ଘାସ ହେଲା, ଗାଈମାନେ ଖାଇଲେ, ବୁଝୁଛ ନା? ଗୋମାନଙ୍କର ବର୍ଦ୍ଧନ ହେଲା ନା ନାହିଁ? ଏଇଟା ହେଉଛି ପ୍ରକୃତ ଗୋବର୍ଦ୍ଧନ। ଏଇ ଗୋବର୍ଦ୍ଧନ କରିଥିଲେ ସେ ପିଲାଟି ଆମ ପାଖରେ କେତେ କଥା କହୁଛି। ସେଠୁ କହିଲେ ହଉ ହେଲା। ସେଠୁ ସାଙ୍ଗେ ସାଙ୍ଗେ ଆରପଟକୁ ଗଲେ, ତଳକୁ ମୁହଁ କରିଛନ୍ତି। ଆଗରୁ କ'ଣ ବର୍ତ୍ତମାନ ଉପରକୁ ମୁହଁ କରି ଯୁକ୍ତି ହେଉଥିଲା ନା ନାହିଁ? କ'ଣ ବୁଝୁଛନ୍ତି? ଯେତେବେଳେ ଯୁକ୍ତିତର୍କ କରନ୍ତି ସେତେବେଳେ କ'ଣ କରନ୍ତି? ଉପରକୁ ମୁହଁ ନା ତଳକୁ ମୁହଁ? ଯେତେବେଳେ ବୁଝି ଯାଆନ୍ତି ମୋର ଭୁଲ ହେଲା ବୋଲି, ସେତେବେଳେ ମୁହଁଟା ଉପରେ ଥାଏ ନା ତଳକୁ ଥାଏ?
ତଳକୁ।
ଆଉ ତଳକୁ ଥାଏ। ଆଉ ସେତେବେଳେ ଅଳ୍ପ ବୁଝିଗଲାଣି, ମୁହଁଟାକୁ ତଳକୁ କରି ଯାଇ ପହଞ୍ଚି କହିଲେ, କହିଲେ ବନ୍ଧୁ ଆଉ ମାନେ ଉତ୍ତେଜନାରେ ମୁଁ ତୁମକୁ କିଛି ପଦ କହିଦେଇଛି, ଆଉ ମୋତେ ଟିକେ କ୍ଷମା କରିବେ। ଆଉ ୟାକେ ତା ହାତଟାକୁ ଧରି ପକେଇଲେ। ଆଚ୍ଛା, ଜଣେ ଲୋକ ଉତ୍ତେଜନାରେ ବଶବର୍ତ୍ତୀ ହେଇକି ଅନ୍ୟମାନଙ୍କୁ ଦଣ୍ଡ ଦେବା ପାଇଁ, ଅନ୍ୟ ଭିତରେ କ୍ରୋଧ ସୃଷ୍ଟି କରିବା ପାଇଁ ପ୍ରବଳ ମାତ୍ରାରେ ଚେଷ୍ଟା କରୁଛି। ଆଉ ଜଣେ ଲୋକ ଶାନ୍ତ ପଡ଼ିଗଲାଣି, ସେ ତା ହାତକୁ ଧରି ପକେଇ କହୁଛି, ଭାଇ ଉତ୍ତେଜନା ବଶତଃ ଯଦି କିଛି କହିଛି ମୋତେ ତ କ୍ଷମା କରିଦିଏ। କ'ଣ ବୁଝୁଛନ୍ତି କି? ନିଆଁଟା ପାଳଗଦାରେ ପଡ଼ିବ, ନିଆଁଟା ପଥରରେ ପଡ଼ିବ, କେଉଁଟା ଜଳିବ କେଉଁଟା ନଷ୍ଟ ହେବ?
ପାଳଗଦାରେ।
ହଁ, ସମସ୍ତେ ଆପଣ ଜାଣିଛନ୍ତି, ଆପଣ ପାଳଗଦାରେ ନିଆଁ ପକାନ୍ତି ନା ପଥରରେ ନିଆଁ ପକାନ୍ତି? ଆପଣଙ୍କ କ୍ରୋଧଟା ଯଦି ପଥରରେ ପକାଇବେ ସେ ବଢ଼ିବ ନା କମିବ? ଆମେ ତ ପାଳଗଦାରେ ପକାନ୍ତି। ଆଉ ଆମ ଜୀବନ ସବୁ ପାଳଗଦା। ଜଣେ ରାଗିକି ଆମକୁ କହିଲା ଆମେ ଛାଡ଼ି ଦିଅନ୍ତି କି? ଆମେ ସାଙ୍ଗେ ସାଙ୍ଗେ ନିଆଁଟା ଲଗେଇ ଦିଅନ୍ତି ନା, ଆରମ୍ଭ କରନ୍ତି। ସେ କହିବ ମୁଁ କହିବି, ଚାଲୁ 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 ନିଆଁଟା ପଡ଼ିବ ନା ନାହିଁ?
ନଷ୍ଟ ହେବା ପର୍ଯ୍ୟନ୍ତ ବା ଲାଗିଥିବା, ମୁଣ୍ଡ ପିଟିବା ପର୍ଯ୍ୟନ୍ତ, ଘର ଭାଙ୍ଗିବା ପର୍ଯ୍ୟନ୍ତ ଲାଗିଥାନ୍ତି ନା ନାହିଁ ଆମେ କହିଲୁ। ତେଣୁ ସେ ଯେତେବେଳେ ଦେଖିଲେ ଅତୃଣେ ପତିତୋ ବହ୍ନି, ଯେତେବେଳେ ଦେଖିଲେ ବନ୍ଧୁ, ଯେଉଁ ବନ୍ଧୁ ରାଗିକି ମୋତେ ଗାଳି ଦେଉଥିଲେ, ବିଭିନ୍ନ ପ୍ରକାର କଥା କହୁଥିଲେ, ଶଗଡ଼ିଆ ହିସାବରେ ମୋର ପିତାମାତାଙ୍କୁ ଗାଳି ଦେଉଥିଲେ, ମୋର ବଂଶ ପରମ୍ପରାକୁ ମଧ୍ୟ ଲଜ୍ଜିତ କରୁଥିଲେ, ମାନେ ବିଭିନ୍ନ ପ୍ରକାର ଅପଶବ୍ଦ ପ୍ରୟୋଗ କରୁଥିଲେ, ସେଇ ବନ୍ଧୁ ଆସି ମୋ ହାତ ଧରି ପକାଇଲେଣି। ସେ ହାତ ଧରି ପକାଇଲେ ଯେମିତି ତାଙ୍କର ନିଆଁଟା ପ୍ରସ୍ତରରେ ପଡ଼ିଲେ ଯେମିତି ସ୍ୱତଃ ଲିଭିଯାଏ। ଗୋଟେ ନିଆଁ ମୁଣ୍ଡାଟା ପଥର ଉପରେ ପଡ଼ିଲେ କ'ଣ ହେବ? ଧୀରେ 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 ଲିଭିଯିବ ନା ନାହିଁ? ତାଙ୍କ ଭିତରେ ଥିବା ଉତ୍ତେଜନା ରୂପକ ବହ୍ନି, ଉତ୍ତେଜନା ରୂପକ ଅଗ୍ନି ଧୀରେ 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 ଲିଭିଗଲା। ସେ ମଧ୍ୟ କହିଲେ, ବନ୍ଧୁ, ତମେ ମୋତେ ଉତ୍ତେଜନା ବଶତଃ କହିଲେ ମଧ୍ୟ କ'ଣ ମୁଁ ଉତ୍ତେଜନା ବଶତଃ ବି ତୁମକୁ କିଛି କହିଛି? ତମେ ଏକୁଟିଆ ମୋ ପାଖରେ କାହିଁ କ୍ଷମା ମାଗୁଛ? ମୁଁ ବି ତୁମ ପାଖରେ କ୍ଷମା ମାଗିବା ଉଚିତ। ଏହା କହି ଦୁଇ ଜଣ ପରସ୍ପର ପରସ୍ପର ଆଲିଙ୍ଗନ ହେଲା। ୟାର ପରିସ୍ଥିତି ଆପଣ ବୁଝୁଛନ୍ତି। ଆଲିଙ୍ଗନ କଲେ। ଆଲିଙ୍ଗନ ହେଇସାରିଲା ପରେ ସେଇଠୁ କହିଲେ, ହଉ ଭାଇ, ପରିଚୟ ମାଗିଲେ ଦୁଇ ଜଣଙ୍କର ପରିଚୟ। ସେତେବେଳକୁ କେହି କାହା ପରିଚୟ ପାଇନାହାନ୍ତି, ଗାଳି ଦେବା ଆରମ୍ଭ ହେଇଗଲାଣି। କେହି କାହା ପରିଚୟ ପାଇନାହାନ୍ତି, କେଉଁଠି ଘର କ'ଣ, ପରସ୍ପର ପରସ୍ପରର ପରିଚୟ ନେଲେ। ଉଭୟ ଭିତରେ ମିତ୍ରତାର ଭାବନା ସୃଷ୍ଟି ହେଲା। ସେଠୁ ଧୀରେ ଧୀରେ ସିଏ ପୂର୍ବ ଦିଗକୁ ଯାଉଥିବା ଶଗଡ଼ିଆ ତା ଶଗଡ଼ ନେଇଗଲା, ପଶ୍ଚିମକୁ ଗଲା ଶଗଡ଼ିଆ ଗଲା। ବର୍ତ୍ତମାନ ସୁଦାମ ପାଖରେ, ବର୍ତ୍ତମାନ ମୂଳକୁ ଆସିବା। ବର୍ତ୍ତମାନ କଥାଟା କେଉଁଠୁ ଆରମ୍ଭ ହେଇଛି? ସୁଦାମ ପଚାରିଛି, ମିତ୍ର କିଏ, ଶତ୍ରୁ କିଏ, ମୋତେ ବୁଝାନ୍ତୁ। ଯୋଗେଶ୍ୱର ସେତେବେଳକୁ ଯୋଗେଶ୍ୱର କୃଷ୍ଣ ହେଇନାହାନ୍ତି। କାହ୍ନୁ ଗୋପାଳନ କରୁଥିବା ଏବଂ ସାନ୍ଦୀପନିଙ୍କ ଆଶ୍ରମରୁ ପାଠ ପଢ଼ୁଥିବା ଗୋଟେ ବାଳକ ବ୍ରହ୍ମଚାରୀ। ସେ କହିଲେ, ମିତ୍ର, ଶତ୍ରୁ ମିତ୍ର କେଉଁ ବାହାରୁ ସୃଷ୍ଟି ହୁଅନ୍ତିନି। ଶତ୍ରୁ ମିତ୍ର ହେଇକି କିଏ ଜନ୍ମ ହୁଅନ୍ତି ନାହିଁ। ଜନ୍ମ ବେଳେ କେହି କାହାର ଶତ୍ରୁ ନଥାନ୍ତି, କେହି କାହାର ମିତ୍ର ନଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଛୋଟ ପିଲାଟିଏ ସମସ୍ତଙ୍କ କାନ୍ଧକୁ କାଖକୁ ଚାଲିଯାଏ, ସମସ୍ତଙ୍କ ଘରକୁ ଚାଲିଯାଏ। ଆମେ ବଡ଼ ହେଲେ ତା ମୁଣ୍ଡରେ ପୁରାନ୍ତି, ତା ଘରକୁ ଯାଆନା, ଆମ ତା ସାଙ୍ଗରେ ପଡ଼ୁନି ନା କ'ଣ? ତାହେଲେ ପିଲାକୁ କିଏ ନଷ୍ଟ କଲା?
ବାପା ମା।
ବାପା ମା। ଆପଣ ଉପଯୁକ୍ତ ବାପା ମା ହେଇଥିଲେ ପିଲାକୁ ନଷ୍ଟ କରିବେ ନା ଶିଷ୍ଟ କରି ତିଆରି କରିବେ? ଆମେ ଚେଷ୍ଟା କରିବା। ଆମେ ପିଲା ମୁଣ୍ଡରେ, ପିଲା ଜନ୍ମ ହେଲା ବେଳେ ଗୋଟେ ମୁକ୍ତ ସ୍ଲେଟ୍, ପ୍ଲେନ୍ ସ୍ଲେଟ୍ ଭଳିଆ ଆସିଛି। ଆମେ ତାକୁ ଯେଉଁ ଅକ୍ଷର ଲେଖିବା ସେଇ ଅକ୍ଷର ଦାଗ ଲାଗିବ। ତେଣୁ ପିଲା ଜନ୍ମ ବେଳୁ କେହି କାହାର ଶତ୍ରୁ ମିତ୍ର ହେଇକି ଜନ୍ମ ହେଇନଥାନ୍ତି। ସେ କହିଲେ, ନ କଶ୍ଚିତ କସ୍ୟଚିତ ମିତ୍ର ନ କଶ୍ଚିତ କସ୍ୟଚିତ ରିପୁ। ଦୁନିଆରେ କେହି କାହାର ଶତ୍ରୁ ହେଇକି ଜନ୍ମ ନିଅନ୍ତି ନାହିଁ କି କେହି କାହାର ମିତ୍ର ହେଇକି ଜନ୍ମ ନିଅନ୍ତି ନାହିଁ। କହିଲେ, ବ୍ୟବହାରେଣ ମିତ୍ରାଣି ଜାୟନ୍ତି ରିପବସ୍ଥିତା। ମନୁଷ୍ୟର ବ୍ୟବହାର ଦ୍ୱାରା ସେ କିଛି ଲୋକଙ୍କର ଶତ୍ରୁ ହେଇଯାଏ, କିଛି ଲୋକଙ୍କର ମିତ୍ର ହେଇଯାଏ। ବନ୍ଧୁ, ସେ କହିଲେ, ସୁଦାମ, ମିତ୍ର ସୁଦାମ, ତୁମର ବ୍ୟବହାର ଏମିତି କର। ମନୁଷ୍ୟ ବ୍ୟବହାର ଦ୍ୱାରା ଏମିତି ପରିବର୍ତ୍ତନ କରିବ, ଶତ୍ରୁ ମଧ୍ୟ ମିତ୍ର ହେଇଯିବ। ମିତ୍ର ମଧ୍ୟ ଯଦି ତମେ ତା ପ୍ରତି ଏମିତି ଖରାପ ବ୍ୟବହାର କରିବ, ତୁମର ଅତି ପ୍ରିୟ ମିତ୍ର ମଧ୍ୟ ଶତ୍ରୁ ହେଇଯିବ। ବ୍ୟବହାର ଦ୍ୱାରା ମଣିଷ ମିତ୍ରତା ବି ସୃଷ୍ଟି କରେ, ଶତ୍ରୁତା ବି ସୃଷ୍ଟି କରେ। ତେଣୁ ଶତ୍ରୁ ମିତ୍ର ହେଇ କିଏ ଜନ୍ମ ହେଇନଥାନ୍ତି କିମ୍ବା ଶତ୍ରୁ ମିତ୍ରରେ କେହି ଗୋଟେ ଲକ୍ଷଣ ନେଇ ଜନ୍ମ ହେଇନଥାନ୍ତି। ଯେମିତି ପରମାତ୍ମା କାହାକୁ ଇନ୍ଦ୍ରିୟର ଗୋଟେ କମ୍ କରିଛନ୍ତି, କାହାର ଆଖି କମ୍ କରିଛନ୍ତି, କାହାର କାନକୁ ଶୁଣିବାର ଶକ୍ତି ଦେଇନାହାନ୍ତି, ହୁଏତ କେଉଁ ଜନ୍ମର କ'ଣ କର୍ମର ଫଳ ଆମେ ବୁଝିପାରିବା ନାହିଁ। ଠିକ୍ ସେମିତି ପରମାତ୍ମା କାହାକୁ ଶତ୍ରୁ କିମ୍ବା ମିତ୍ର କୁହନ୍ତି ନାହିଁ। ଯେ ନିଜର ବାଣୀକୁ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ବ୍ୟବହାର ଖରାପ କରେ, ଯେ ବାଣୀରେ ଅନ୍ୟକୁ କଷ୍ଟ ଦିଏ, ଯୋଗେଶ୍ୱର କୃଷ୍ଣ କହୁଛନ୍ତି, ବାଣୀରେ ଯେ ଅନ୍ୟକୁ କଷ୍ଟ ଦିଏ ଏବଂ ଆଖିରେ ଯେ ଅନ୍ୟକୁ କୁଦୃଷ୍ଟିରେ ଦେଖେ ଏବଂ ଅନ୍ୟମାନଙ୍କର ଖରାପ କଥା ଶୁଣିବା ପାଇଁ ଯେ ଚେଷ୍ଟା କରେ କର୍ଣ୍ଣରେ, ଏମିତି ଇନ୍ଦ୍ରିୟମାନଙ୍କ ଦ୍ୱାରା ଦୁରୁପଯୋଗ କରୁଥିବା ବ୍ୟକ୍ତି ସମୟକ୍ରମେ ଅନ୍ୟମାନଙ୍କର ଶତ୍ରୁତା ସ୍ତରକୁ ଚାଲିଯାଏ। ଠିକ୍ ସେମିତି ଅନ୍ୟମାନଙ୍କୁ ଦେଖିଲେ ଯେ ନମସ୍ତେ କରେ, ନିଜକୁ ଭଲ ଲାଗୁଥିବା ବ୍ୟବହାର ଅନ୍ୟ ପ୍ରତି ପ୍ରୟୋଗ କରେ, ସେଇ ବ୍ୟକ୍ତି କ୍ରମଶଃ କ୍ରମଶଃ ଅନ୍ୟମାନଙ୍କର ମଧ୍ୟ ମିତ୍ର ହେଇଯାଏ। ତେଣୁ ବନ୍ଧୁ, ସଂସାରକୁ ମିତ୍ର ଦୃଷ୍ଟିରେ ଦେଖିବା ପାଇଁ ଆମ ଶାସ୍ତ୍ର କହିଛି, ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷା ମହେ। ମୁଁ ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବି। ଶତ୍ରୁ ମିତ୍ର ହେବା ପାଇଁ ସବୁକିଛି ଯୋଜନା ଆମରି ଭିତରେ ଅଛି। ଆମେ ଚାହିଁଲେ ଅନ୍ୟମାନଙ୍କର ଶତ୍ରୁ ହେଇପାରିବା, ଆମେ ଚାହିଁଲେ ଅନ୍ୟମାନଙ୍କର ମଧ୍ୟ ମିତ୍ର ହେଇପାରିବା। ଆଚ୍ଛା, ଶତ୍ରୁ ହେଇ ଅନ୍ୟମାନଙ୍କ ଠାରୁ ଘୃଣା, ବିଭିନ୍ନ ପ୍ରକାର ବୈମନସ୍ୟ ଏବଂ ବିଭିନ୍ନ ପ୍ରକାର ଖରାପ ଭାଷା ଶୁଣିବା ଅପେକ୍ଷା ମିତ୍ରବତ ସମସ୍ତଙ୍କୁ ଆଲିଙ୍ଗନ କରି ବଢ଼ିବାରେ ଅସୁବିଧା କ'ଣ? ଆମେ ସମସ୍ତେ ଶତ୍ରୁ ତିଆରି କରି ନିଜ ଭିତରେ ଅହଙ୍କାରୀ ହେବା ଅପେକ୍ଷା ଅନ୍ୟମାନଙ୍କୁ ଆଲିଙ୍ଗନ କରି ମିତ୍ରବତ ସମସ୍ତଙ୍କ ପାଖରେ ପହଞ୍ଚିବାର ଅସୁବିଧା କେଉଁଠି? ସୁଦାମ କହିଲେ, ମିତ୍ର, ମୁଁ ଭାବୁଥିଲି ମୋର ମିତ୍ରମାନେ ଯେତେବେଳେ କୌଣସି ମୋର ଦୋଷ ଦୁର୍ବଳତାକୁ କହନ୍ତି, ମୁଁ ତାଙ୍କୁ ଶତ୍ରୁ ବୋଲି ଭାବେ। କୃଷ୍ଣ କହିଲେ, ମିତ୍ର ଦେଖ, ଯିଏ ତୁମ ଦୋଷ କହନ୍ତି ସେ ତୁମର ପ୍ରକୃତ ମିତ୍ର। କାରଣ ମିତ୍ର କେବେ ମିତ୍ରର କୌଣସି ଦୁଃଖକୁ ସହିପାରେ ନାହିଁ, କୌଣସି ଦୋଷକୁ ଦେଖିପାରେ ନାହିଁ। ଯିଏ ପ୍ରକୃତ ମିତ୍ର ସେ କ'ଣ କରେ ନା, ଯାହାଙ୍କ ପାଖରେ କୌଣସି ଦୁର୍ଗୁଣ ଅଛି ସେ କେବେ ତାକୁ ସହିପାରେ ନା। ସେ ଏକାନ୍ତରେ ପାଖରେ ବସି ନିଜର ମିତ୍ରତା ବଳରେ ତାକୁ ତାର ଦୁର୍ଗୁଣକୁ ଦୂର କରି ସୁଗୁଣରେ ପରିଣତ କରିବା ପାଇଁ ଚେଷ୍ଟା କରେ। ବନ୍ଧୁ, ତମେ ଯେଉଁ ସୁନ୍ଦର ଭାବନାଟିଏ ବର୍ତ୍ତମାନ କହିଲ, ଶତ୍ରୁ କିଏ ମିତ୍ର କିଏ ଯେଉଁ କଥା କହିଲ, ତମେ ନିଜେ ଅନୁଭବ କରିବ ଆମ ହୃଦୟ ଭିତରେ ଦୁଇଟି ଜିନିଷ ଅଛି। ଗୋଟାଏ ଶ୍ରେୟ ମାର୍ଗ ଅଛି, ଗୋଟେ ପ୍ରେୟ ମାର୍ଗ ଅଛି। ତମେ ଯେତେବେଳେ ଅନ୍ୟମାନଙ୍କର ଶ୍ରେୟ ମାର୍ଗକୁ ଉପରକୁ ଉଠେଇବ, ତମ ଭିତରେ ମିତ୍ରତ୍ୱ ଗୁଣ ସୃଷ୍ଟି ହେବ। ତମେ ଯେତେବେଳେ ଅନ୍ୟମାନଙ୍କୁ କଷ୍ଟ ଦେଇ ନିଜେ ସୁଖ ପାଇବାର ଭାବନା ରହିବ, ଅନ୍ୟମାନଙ୍କୁ ଈର୍ଷା ଦ୍ୱେଷ ପରଶ୍ରୀକାତରତା ଭାବନାରେ ଦେଖିବ, ସେତେବେଳେ ତମ ଭିତରେ ଶତ୍ରୁତା ଭାବ ସୃଷ୍ଟି ହେବ। ସୁଦାମ ହାତ ଯୋଡ଼ି କହିଲେ, ମିତ୍ର, ଏଭଳି ଗୋଟେ ମନର ଦ୍ୱନ୍ଦ୍ୱକୁ ଆପଣ ଏଇଭଳି ସମାଧାନ କରିବେ ବୋଲି ଯେଉଁ ବିଶ୍ୱାସ ମୋର ଥିଲା, ଆପଣ ତାର ସମାଧାନ କରିଛନ୍ତି। ଏଥିପାଇଁ ମୁଁ ଅନ୍ୟମାନଙ୍କ ମୋର ସାଙ୍ଗସାଥିମାନଙ୍କ ପାଖରେ ଅନେକ ସମୟରେ ମୋ ଦୋଷକୁ କହୁଥିଲା ବେଳେ ମୁଁ ଯେଉଁ ମନେ ମନେ ଭାବୁଥିଲି ପ୍ରକୃତ କାହାକୁ ଶତ୍ରୁ କହିବି, ମିତ୍ର କହିବି, ସେଥିପାଇଁ ଆପଣଙ୍କ ଉପଦେଶ ମୋତେ ଆଜି ଚିନ୍ତନ କରିଛି। ମୁଁ ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର କରିବି, ଅନ୍ୟମାନଙ୍କ ପ୍ରତି ମିତ୍ରବତ ବ୍ୟବହାର କରିବି, ସେ ଶତ୍ରୁ ହେଉ ତ ଯିଏ ହେଉ, ସେ ମଧ୍ୟ ପରିବର୍ତ୍ତନ କରିବ। ଆମେ ଯଦି ଅନ୍ୟମାନଙ୍କ ପ୍ରତି ଭଲ ବ୍ୟବହାର କରିବା, ଆପଣ ପରୀକ୍ଷା କରି ଦେଖନ୍ତୁ, କେବେ ଅନ୍ୟମାନେ ଆମକୁ ଖରାପ ବ୍ୟବହାର କରିପାରିବେ ନାହିଁ। ତେଣୁ ଆମେ ଚିନ୍ତନ କରିବା, ଆମେ ପ୍ରଥମେ ଭଲ ବ୍ୟବହାର କରିବା। କୃଷ୍ଣଙ୍କୁ ବନ୍ଧୁ ଭାବରେ ତ ନମସ୍ତେ କଲେ ନାହିଁ, ଧନ୍ୟବାଦ ଦେଇ କହିଲେ, ମୋ ଭିତରେ ଗୋଟେ ପ୍ରବଳ ଶଙ୍କା ଥିଲା। ସେ ଶଙ୍କା କ'ଣ? ମିତ୍ର କାହାକୁ କୁହନ୍ତି, ଶତ୍ରୁ କାହାକୁ କୁହନ୍ତୁ? ମିତ୍ର ଶତ୍ରୁ ସବୁ ଆମ ହୃଦୟ ଭିତରେ ଅଛି। ଆମେ ଯେପରି ବ୍ୟବହାର କରିବା ସେପରି ବ୍ୟବହାର ଅନ୍ୟଠାରୁ ପାଇବା। ଆସନ୍ତୁ ଆମେ ସମସ୍ତଙ୍କୁ ମିତ୍ରବତ ବ୍ୟବହାର କରିବା ଏବଂ ଆମ ସମସ୍ତେ ମିତ୍ର ହେବେ। ମୁଁ କାହାକୁ ଶତ୍ରୁ କରିବି ନାହିଁ, ମୁଁ ସମସ୍ତଙ୍କୁ ଭଲ ବ୍ୟବହାର କରିବି। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଜନ୍ମରୁ କେହି ଶତ୍ରୁ କି ମିତ୍ର ନଥାନ୍ତି। ମନୁଷ୍ୟର ବ୍ୟବହାର ଯଦି ସୁନ୍ଦର ହୁଏ ତେବେ ଜଗତ ତା ପାଇଁ ମିତ୍ର ହେଇଯାଏ। ଯଦି ମନୁଷ୍ୟର ବ୍ୟବହାର ଅଶିଷ୍ଟ ଅଭଦ୍ର ହୋଇଯାଏ ତାହେଲେ ନିଜର ଲୋକ ବି ଶତ୍ରୁ ହେଇଯାଆନ୍ତି। ଆସନ୍ତୁ ବ୍ୟବହାର ଦ୍ୱାରା ଆମେ ସମସ୍ତଙ୍କୁ ମିତ୍ର କରିବା, ଜଗତକୁ ଭଲ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।